ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗମାନେ। ଆମେ ଏହି ଥିଲେ କେଉଁଠି ନା ଦାଢ଼ତା ଭକ୍ତି, ଦାଢ଼ତା ଭକ୍ତିଙ୍କର ନୀଳାମ୍ବର ଦାସ ସମ୍ବାଦରେ ଭକ୍ତ ନୀଳାମ୍ବର ଦାସ କ'ଣ କରିଛନ୍ତି ନା ଦିନେ ପ୍ରଭୁଙ୍କୁ ଦେଖିବାକୁ ମନରେ ଚିନ୍ତା କରିଛନ୍ତି। ଆଉ ମନରେ ଚିନ୍ତା କରି ସେ ଭାବୁଛନ୍ତି, ମୁଁ ଯଦି ଜୀବନରେ କେବେ ପ୍ରଭୁଙ୍କୁ ଦେଖିପାରିବିନି ରତ୍ନ ସିଂହାସନରେ, ମୋର ଏ ଜୀବନ ଥାଇକି ଲାଭ କ'ଣ? ଏମିତି ଭାବିକି ସେ କ'ଣ କରିଛନ୍ତି ନା ପୁରୀ ଯାଇଛନ୍ତି। ପୁରୀ ଯିବା ଚାଲି ଚାଲି, ସେତେବେଳେ ତ ଲୋକମାନେ ଚାଲି ଚାଲି ଯାଉଥିଲେ ନା, ଚାଲି ଚାଲି ଯିବା ବାଟରେ ସେ ବହୁତ ବାଟ ଗଲା ପରେ ପୁରା ଗୋଟେ ନଦୀ ଉଛୁଳୁଛି, ଗଙ୍ଗା ନଦୀ ଲାଗିଲା ତାଙ୍କୁ। ଆଉ ସେ ଗଙ୍ଗା ନଦୀ ଭିତରେ ପାରି ହେବା ପାଇଁ କିଛି ବାଟ ପାଇଲେନି। ବହୁତ ଦୂରରେ ଗୋଟେ ନାଉରୀ ବସିଥିଲା, ଆଉ ସେ ନାଉରୀକୁ ବ୍ୟସ୍ତ ହେଇକି ଡାକଲେ, ଛାଡ଼ିଲେ। ଆଉ ନାଉରୀ ତାଙ୍କୁ ଯେତେବେଳେ ନେଇଛି, ତାଙ୍କୁ କୂଳରେ ଲଗେଇବ କ'ଣ, ମଝି ଦରିଆକୁ ନେଇଯାଇଛି। ନାଉରୀ ମନେ ମନେ ଚିନ୍ତା କରିଛି, ମୁଁ ଆଙ୍କୁ ପେଲି ଦେବି ଆଉ ଆଙ୍କ ପାଖରେ ଯାହା ଅଛି ମୁଁ ନେଇକି ମୋର କିଛି ଦିନ ଚଳିଯିବି। ଏଇ କଥା ଚିନ୍ତା କଲାବେଳକୁ ସେ ଯେତେବେଳେ ମଝି ଦରିଆରେ ପହଞ୍ଚି ଯାଇଛି, ସେଇଠି ଇଏ ବିକଳ ହେଇକି ଭଗବାନଙ୍କୁ ଡାକିଛନ୍ତି। ଆଉ ଭଗବାନ ନିଜେ ବି ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କ ବେଶ ରୂପ ସେ ଆସିଯାଇଛନ୍ତି ଏଇଠି ସାହାଯ୍ୟ କରିବାକୁ। କାହାକୁ? ଇଏ ଯେତେବେଳେ ଅତି ବିକଳରେ ଡାକିଛନ୍ତି ଭକ୍ତ, ସେଠି ପ୍ରଭୁ ରହିପାରିନାହାନ୍ତି ଆଉ ଆସିଛନ୍ତି। ତାପରେ କ'ଣ ହେଇଛି ଆମେ ଆଗକୁ ଆସନ୍ତୁ ଶୁଣିବା। କାର୍ମୁକ ଅଛନ୍ତି ଓଟାରି, ଡାକିଲେ ରେ ରେ କାର କରି, ତରାଇ ନାବ ଘେନି ଆସ, ଜୀବନେ ଅଛି ଯେବେ ଆସ। ଶୁଣି ଶ୍ରୀହରି ସିଂହ ରଡ଼ି, ତରାଇ ମୁଣ୍ଡେ ବଜ୍ର ପଡ଼ି, ପଞ୍ଚବଟିକି ଦେଲା ଚାହିଁ, ଧୀବର ମନେ ବିଚାରଇ, ଏ ବିପ୍ର ବଡ଼ ଭାଗ୍ୟବନ୍ତ, ତେଣୁଟି ରଖିଲେ ଅନନ୍ତ। କ୍ରୋଧରେ ଆସୁଛନ୍ତି ଧାଇଁ, ବିପ୍ରକୁ ନେବେ ମୁକୁଳାଇ। ମୁଁ ଏବେ କି ବୁଦ୍ଧି କରିବି, ଆଉ ତୁ କିପରି ତରିବି? ଏହା କିପରି ଏହା ବିଚାରି ନାବ ଫେରି ବାହିଲା ଧୀର ଧୀର କରି। ନାବ ବାହିବା ହେଳା ଦେଖି ତକ୍ଷଣେ ପ୍ରଭୁ ପଦ୍ମ ଆଖି ଧଇଲେ ମନ ଭେଦି ଶର, ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ଶବଦ କରିଣ ପ୍ରଚଣ୍ଡ, ନାବେ ବାଜିଲା ଜାରଖଣ୍ଡ। ଲାଗି ରହିଲା ମୁନ ଗଳି, ଯେସନେ ଝଟକେ ବିଜୁଳି। ଦେଖି ତରାଇ ଛନ ଛନ, ନାମ ବାହିଲା ଘନ ଘନ। ପ୍ରବେଶ ପ୍ରଭୁ ପାଶେ ଯାଇ, ନାବରୁ ପଡ଼ିଲା ଓହ୍ଲାଇ। ବିପ୍ର ତରାଇ ବେନି ଜନ, ଭେଟିଲେ ଗୋବିନ୍ଦ ଚରଣ। ଦେଖି ଶ୍ରୀହରି କୋପଭର, ଗର୍ଜିଲେ ତରାଇ ଉପର। ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଗର୍ବପଣ ଛାଡ଼। ଆମ୍ଭେ ବନେ ଜଗିଥାଉ, ନ କହି କିମ୍ପା ନାବ ବହୁ। ଏକାକୀ ଲୋକେ ପାରି କଲୁ, ରାଜାର ଗଣ୍ଡା ନାଶ କଲୁ। ଏବେ ଏପରି ବୁଦ୍ଧି କଲେ, ନାଶ ଯିବୁଟି ଜାଣ ଭଲେ। ଏମନ୍ତ କହି କୋପମୂର୍ତ୍ତି, କିଞ୍ଚିତେ କଲେ କୋପ ଶାନ୍ତି। ଅଳପ ହସି ନାରାୟଣ ବୋଇଲେ, ଆହେ ବିପ୍ର ଶୁଣ। ଏ ବନ ଜଗିବା ନିମନ୍ତେ ଶାଢ଼ୀ ଦେଇଛି ରାଜା ମୋତେ। ଯେ ଅବା ଖଣ୍ଟପଣ କରେ, ପଥୁକୀ ଜନ ଧନ ହରେ। କିଅବା ଧନ ବସ୍ତ୍ରମାନ ଛଡ଼ାଇ କରଇ ନିଧନ। ତାହାକୁ ଦେଖିବା ନିମନ୍ତେ ଠଣା ମୁଁ ଜଗିଥାଇ ଏଥେ। ଏକାନ୍ତେ ତାଙ୍କ ପ୍ରାଣ ହରି, ପେଶଇ ଯମରାଜପୁରୀ। ତୁମ୍ଭେ ଅଇଲ ସେହି ପଥେ, ଥରେ ତ ନ କହିଲ ମୋତେ। ତା ଶୁଣି ବୋଲଇ ବ୍ରାହ୍ମଣ, ମୋହର ନ ଜାଣିବା ପଣ। ଏଥେ ତୋ ଠଣା ଅଛି ବୋଲି, ଏହା ମୁଁ ଜାଣି ତ ନଥିଲି। ତୁମ୍ଭଙ୍କୁ ନ ଦେଖିଲି ଯେଣୁ, ନ କହି ଅଇଲି ମୁଁ ତେଣୁ। ଏମନ୍ତ ବୋଲି ବିପ୍ର ତହିଁ, ଚିହ୍ନିଲା ନାହିଁ ଭାବଗ୍ରାହୀ। ଯାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ଯୋଗୀର ଧ୍ୟାନକୁ ଯେ ଦୂର, ମୁନିମାନଙ୍କୁ ଅଗୋଚର। ଏତ ମନୁଷ୍ୟ ହୀନ ବୁଦ୍ଧି, କାହୁଁ ଚିହ୍ନିବ ଦୟାନିଧି। ମନୁଷ୍ୟ ପ୍ରାୟ ତାଙ୍କୁ ମଣି, ବୋଇଲା ଶୁଣ ବୀରମଣି। ମୋତେ କରୁଣା ବେଗେ କର, ମୁଁ ଏବେ ଯିବି କ୍ଷେତ୍ରବର। ମୋ ପ୍ରାଣନାଥ ଚକ୍ରଧର, ତାଙ୍କ ଦର୍ଶନେ ଇଚ୍ଛା ମୋର। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ। ବିପ୍ରଙ୍କୁ ନାବରେ ବସାଇ, ଏହି ସଳଖେ ନିଅ ବାହି। ମୋ ଦେଖୁ ଦେଖୁ ପାରି କର, ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ, ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା, ବିପ୍ରଙ୍କୁ ନାବେ ବସାଇଲା। ଶୁଣ ସୁଜନେ ହେତୁ ଦେଇ, ସାଧୁଙ୍କୁ କଟାଳି ତରାଇ। ଦେଖିଲେ ପ୍ରଭୁ ଆଦିମୂଳ, ସେବାରେ କେତେ ହୁଏ ଫଳ। ବିପ୍ରହିଁ ନାବରେ ବସିଲା, ଧୀବରେ କୂଟ ନ କହିଲା। ଯେଣୁ ସେ ଅଟେ ସାଧୁଚେତା, ନ ଚିନ୍ତେ ପର ନାଶ କଥା। ଆନନ୍ଦେ ହରି ନାମ ଗାଇ, ତରାଇ ନାବ ନେଲା ବାହି। ଦାରୁ ବ୍ରହ୍ମଙ୍କୁ ଚିନ୍ତା କରି, ସୁଖେ ତରିଲେ ଗଙ୍ଗାବାରି। ନାବରୁ ଉଠି ବିପ୍ର ଗଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ।
ତରାଇ ଗଲା ନିଜ ପୁର ଏଥି ଉତ୍ତାରୁ ବିପ୍ରବର। କେତେହେଁ ଦିନେ ପଥ ବାହି ମିଳିଲେ କ୍ଷେତ୍ରବରେ ଯାଇ। ଏମନ୍ତ ସମୟରେ ପୁଣ ଯେ ପଞ୍ଚକୋଶର ମଧ୍ୟେଣ ଯାତ୍ରା ହୋଇଛି ନୀଳାଚଳେ ଶ୍ରୀନନ୍ଦିଘୋଷ ରଥ ଚଳେ। ତହିଁ ବିଜୟ ଦେବ ହରି ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ତାଳଧ୍ୱଜରେ ଦେବରାଜ ରୋହିଣୀ ଦେବୀଙ୍କ ଆତ୍ମଜ। ବିଜେ ଲଙ୍ଗଳ ହଳ ଧରି ପ୍ରଳମ୍ବା ଗଜର କେଶରୀ। ବିଜୟ ରଥେ ଦେବୀ ବିଜେ କି ହେମ ପ୍ରତିମା ବିରାଜେ। ଦଇତାପତି ମାନେ ରଥେ ଧରିଣ ଯୋଡ଼ି ବେନି ବେତ ହସ୍ତେ। ଡାକନ୍ତି ମଣିମା ମଣିମା ଭୃତ୍ୟଙ୍କ ଗୁହାରି ଶୁଣିମା। ସେବକ ଘଣ୍ଟା ନାଦ କରି ଶବଦେ କମ୍ପେ ବସୁନ୍ଧରୀ। ବଜାଇ ଶ୍ରୀବୀର କାହାଳୀ କମ୍ବୁ ଶବଦ ହୁଳହୁଳି। ତୁରୀ ବଇଁଶୀ ବାଦ୍ୟ ଯେତେ ଚମକ ଠମକ ନିଶାଣ ସହିତେ। ସେବକ ବୃନ୍ଦ ହୋଇ ମିଳି ନାଚନ୍ତି ଦେଇ କରତାଳି। ମୃଦଙ୍ଗ ମର୍ଦ୍ଦଳକେ ଧରି ବଜାଇ ନୃତ୍ୟ ଗୀତ କରି। କେ ପ୍ରଭୁ ମାନଙ୍କ ଅନାଇ ଭାବରେ ଗଡ଼ି ଯାଉଥାଇ। କେବା କପାଳେ ଦେଇ କର ଡାକଇ ଜୟ ଜୟକାର। ସବୁରି ମୁଖେ ନାମ ଧ୍ୱନି କରନ୍ତେ କମ୍ପଇ ମେଦିନୀ। କାଳ ପିଠିଆ ଅପ୍ରମିତ ରଥ ଦଉଡ଼ି ଧରି ହସ୍ତ। ଅତି ଆନନ୍ଦେ ଓଟାରନ୍ତି ରଥ କରଇ ଦିବ୍ୟ ଗତି। ସକଳ ଶବଦରୁ ବଳି ଶ୍ରୀନନ୍ଦିଘୋଷ ରଥ ଚଳି। କୋଟି ବ୍ରହ୍ମାଣ୍ଡ ଶୋଭେ ପୁରୀ ପ୍ରଭୁ ସମ୍ଭ୍ରମେ ବିଜେ କରି। ଧରିଣ ସୁର ନର ଗୋଷ୍ଠୀ ସକଳ ଲୋକେ ସମଦୃଷ୍ଟି। ତା ଦେଖି ବିପ୍ର ବେଗେ ଧାଇଁ ଭକ୍ତି ଭାବରେ ଭୋଳ ହୋଇ। ଭେଟିଲେ ପ୍ରଭୁ ପାଶେ ଯାଇ ସାଷ୍ଟାଙ୍ଗେ ପ୍ରଣିପାତ ଶୋଇ। ଉଠି ମସ୍ତକେ ଦେଲା ହସ୍ତ ବୋଇଲା ନମୋ ଜଗନ୍ନାଥ। ତୁମ୍ଭ ଶ୍ରୀମୁଖ ଦର୍ଶନ ପାଇଁ ଆତୁର ମୋ ଜୀବନ। ବାଟେ ସଙ୍କଟୁ ରକ୍ଷା କରି ମୋତେ ଯେ ଆଣିଲ ଉଦ୍ଧରି। ଦର୍ଶନେ ଲାଭ ମୋତେ ଏତେ ହେଉ ତୋ ପାଦେ ଚିନ୍ତି ଦିନ ଯାଉ। ଏମନ୍ତ ବୋଲି ନାମ ଧରି କୃଷ୍ଣ କେଶବ ଦୈତାରୀ। ମୁକୁନ୍ଦ ମାଧବ ଅଚ୍ୟୁତ ପରମାନନ୍ଦ ଗୋପୀନାଥ। ଶ୍ରୀନାରାୟଣ ଚକ୍ରପାଣି ଦୀନବାନ୍ଧବ ରଘୁମଣି। ଶ୍ରୀବତ୍ସ ଲାଞ୍ଛନ ବରଜ ଜୟ ଦେବାଧି ଦେବରାଜ। ଏସନ ନାମ ଗାୟନରେ ନେତ୍ରୁଲୋତକ ଧାରା ଝରେ। କଳା ଶ୍ରୀମୁଖ ଧ୍ୟାନ କରି ପ୍ରଭୁ ସ୍ୱରୂପ ମନେ ଧରି। ଚିତ୍ତ ନିବେଶୀ ଶ୍ରୀପୟରେ ପ୍ରାଣ ଛାଡ଼ିଲା ଦ୍ୱିଜବରେ। ସମସ୍ତେ ଦେଖୁ ଦେଖୁ ତହିଁ ଚଳିଣ ଢଳିଣ ଛାଡ଼ିଲାକ ମହି। ଶୁଣ ସୁଜନେ ହେତୁ ଦେଇ ସେ ଯେଉଁ ଗତି ଥିବ ପାଇ। ତାହା କହିବାକୁ ସକ୍ଷମ ନୁହଁ ମୁହିଁ ନରାଧମ। କେବଳ ସାଧୁ ଜନମାନେ କହିଲେ କହିବେ ବଚନେ। ଶୁଣ ସୁଜନେ ଏ ଚରିତ ଭକତ ଲକ୍ଷଣ ଏମନ୍ତ। ଅଶେଷ ଲୋକଙ୍କ ମହିମା ବେଦ ନ ଜାଣେ ଗୁଣ ସୀମା। ଦାଢ଼ ଭକ୍ତି ରସାମୃତ ଶ୍ରବଣେ ପଠନେ ମୁକତ। ପଦ ପଦକେ ସୁଖ ଉଦେ ଅଶେଷ ଜନ୍ମ ପାପ ଛନ୍ଦେ। କହି ରାମ ଦାସ ମୂଢ଼ ମୋ ପ୍ରଭୁ ନନ୍ଦିଘୋଷ ରୂଢ଼। ସେ ଦାରୁ ବ୍ରହ୍ମଙ୍କ ଚରଣେ ମନ ମୋ ରହୁ ଅନୁକ୍ଷଣେ। ଚିତ୍ତ ମୋ ମତ ମଧୁକର ନିଶ୍ଚଳେ ରହୁ ସେ ପୟର। ନମସ୍ତେ ସାଧୁଙ୍କ ଚରଣ ଏ ବର ଦିଅ ଅନୁକ୍ଷଣ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସାଧୁ ଶ୍ରୀକୃଷ୍ଣ ନାମ ବିଜେ ଜୀବ ଉଦ୍ଧାର ନାହିଁ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟ। ଇତି ଶ୍ରୀ ଦାଢ଼୍ୟ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିପ୍ର ନୀଳାମ୍ବର ଦାସ ଦାର୍ଢ଼୍ୟ ଭକ୍ତ ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ। ଶୁଣିଲେ ବନ୍ଧୁମାନେ, ପ୍ରଭୁଙ୍କୁ ଭଗବାନଙ୍କୁ ଭକ୍ତିରେ କ'ଣ ମିଳନ୍ତି, ପ୍ରଭୁ କେମିତି ମିଳନ୍ତି, ଆପଣମାନଙ୍କୁ ତ ଶୁଣେଇଲି ଏହି ଦାଢ଼୍ୟ ଭକ୍ତି। ଆଉ ପୁଣି ଆମେ ଆଉ ଗୋଟିଏ ସମ୍ବାଦରେ ପୁଣି ଆଉ ଗୋଟିଏ ଭାଗରେ ଆଗକୁ ଯିବା, ଆଉ ଗୋଟିଏ ସନ୍ଧ୍ୟାରେ, ସରି, ଆଉ ଗୋଟିଏ ସକାଳରେ। ଆଜି ସକାଳ ପାଇଁ ଆପଣମାନଙ୍କଠୁ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।